ମୋ ଭାଇ ସାହେବଜୀ, ତାପରେ ମୁଁ ଆହୁରି କେତେ ବର୍ଷ ପରେ ଯିବି। ମୋ ବେଳକୁ କିଏ ଥାଉ କି ନଥାଉ, ଭଗବାନ ଉପରବାଲା ଅଛନ୍ତି।
ସନିଆ ଭାଇ, ଅଫିସ୍ ତମକୁ ଲାଗିଲା...ମୁଁ ଯାଉଛି, ତମେ ଅଫିସର ଦାୟିତ୍ୱ ନେବ। ଅଫିସ ଚାବି ତମେ ରଖ। ଠିକ୍ ଟାଇମରେ ଅଫିସ ଆସିବ, ଠିକ୍ ଟାଇମରେ ଗେଟ୍ ଖୋଲିବ ଆଉ ଠିକ୍ ଟାଇମରେ ଡ୍ୟୁଟି କରିବ। ସେତେବେଳକୁ ମୁଁ ଆଉ ନଥିବି ସନିଆ ଭାଇ, ତୁମେ ଯେମିତି ନିଷ୍ଠାର ସହ ତୁମ କାର୍ଯ୍ୟ କରିବ। ବାବୁ ଯେମିତି କୌଣସି ଅଭିଯୋଗ ନ କରିବେ। ସନିଆ ଭାଇ, ତମେ ସବୁ ଦାୟିତ୍ୱ ନେବ। ଏମିତି କହି ନିଜ କୋହକୁ ସମ୍ଭାଳି ନପାରି ଭାବବିହ୍ୱଳ ହୋଇ ସାଙ୍ଗକୁ କହିଲେ, ମୁଁ ଯାଉଛି ରେ ସାଙ୍ଗ, ଏଥର ଅଫିସ ତତେ ଲାଗିଲା। ସନାତନ ଉପରେ ଛାଡ଼ିଦେଇ ଚାଲି ଆସିଲେ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଧନୀ ନାୟକ। ବାବୁଙ୍କ ଧ୍ୟାନ ନେବୁ, ଏମିତି କହି କାନ୍ଦି ପକାଇଲେ।
ସନିଆ ଭାଇ, ଆଉ ଚାବି ତମେ ରଖ, ଆଉ ଠିକ୍ ଟାଇମ୍ରେ ଆସିକି ଖୋଲିବ, ଠିକ୍ ଟାଇମ୍ରେ ଡ୍ୟୁଟି କରିବ, ଆଉ ଅଫିସର ଯେମିତି କେହି ପଦେ କିଛି କହିବେ ନାହିଁ। ଦାୟିତ୍ୱ ତୁମ ପାଖରେ ରହିଲା। ଚାବି ଧରେଇଲି, ମୁଁ ଆସିଲି।
ହଁ ଆଜ୍ଞା, ସବୁଆଡ଼େ ଏବେ ଚର୍ଚ୍ଚା। ଓଡ଼ିଶା ପୋଲିସ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଅବସରକାଳୀନ ବିଦାୟ ବେଳେ ନିଜେ ପୋଲିସ ଡିଜି ଆଲିଙ୍ଗନ କରି ବିଦାୟ କରିବା କଥା ଏବେ ଚାରିଆଡ଼େ ଚର୍ଚ୍ଚା। ଅନ୍ୟପଟେ ଅବସରପ୍ରାପ୍ତ ଧନୀ ନାୟକଙ୍କ ଘନିଷ୍ଠ ବନ୍ଧୁ ସନାତନ ନାୟକ ନିଜ ପ୍ରିୟ ସାଥୀଙ୍କ ଅବସର ପରେ ଭାଙ୍ଗି ପଡ଼ିବା ସହ କ୍ୟାମେରା ଆଗରେ ବନ୍ଧୁକୁ ଧରି କାନ୍ଦି ପକାଇଥିଲେ।
ସମ୍ପର୍କଟା ମିଳିବନି ଆଉ ଆଜ୍ଞା, ସମ୍ପର୍କ ମିଳିବନି।
ଓଡ଼ିଶା ପୋଲିସ ପକ୍ଷରୁ ହୋଇଥିବା ଏହି ଟ୍ୱିଟ୍ ପଛର କାହାଣୀ କିଛି ଏଭଳି, ଯାହା ଆପଣଙ୍କୁ ଭାବବିହ୍ୱଳ କରିଦେବ। ଏ ମଉସା ଜଣକ ହେଉଛନ୍ତି ଧନୀ ନାୟକ, ଯିଏ ଦୀର୍ଘ 39 ବର୍ଷ ଧରି ତୁଳସୀପୁର ପୋଲିସ ଡାକ୍ତରଖାନାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ତାଙ୍କୁ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ କୁଣ୍ଢେଇ ପକାଇବା ପରେ ଧନୀ ନାୟକ ଭାବବିହ୍ୱଳ ହୋଇପଡ଼ିଥିଲେ। ଜଣେ ତଳିଆ କର୍ମଚାରୀଙ୍କ ପାଇଁ ପୋଲିସ ବିଭାଗ ମୁଖ୍ୟଙ୍କର ଏଭଳି ସମ୍ମାନ କେବେ ମଧ୍ୟ ଦେଖିବାକୁ ମିଳିନଥିଲା ବୋଲି ପୋଲିସ ମୁଖ୍ୟାଳୟରେ ଚର୍ଚ୍ଚା ଚାଲିଛି। ନିଜ କାର୍ଯ୍ୟକାଳରେ ଆଇପିଏସ୍ ଅନେକ ଅଫିସରଙ୍କ ପ୍ରକୋଷ୍ଠ ଝାଡୁ କରିଛନ୍ତି ଧନୀ। କିନ୍ତୁ ତାଙ୍କୁ ଯେ ଦିନେ ପୋଲିସ ଡିଜି ଏପରି ସମ୍ମାନ ଜଣାଇବେ, ସେ ତାହା ସ୍ୱପ୍ନରେ ମଧ୍ୟ କେବେ ଆକଳନ କରିନଥିବେ।
ବହୁତ ଖୁସି ଲାଗିଲା ଆଜ୍ଞା। ମୋତେ ଡିଜି ଯେତେବେଳେ ଡକେଇକି ଫେୟାରୱେଲ୍ ଦେଇକି ତାପରେ ପ୍ରାଇଜ୍ ଦେଇକି ମୋତେ କୁଣ୍ଢେଇଲେ, ବହୁତ ଖୁସି ଲାଗିଲା। ମୁଁ ସେଠି ମୋ ଦୁଃଖ ଯେତେ ଥିଲା ସେଠି ମୋର ବହୁତ ଖୁସି ହେଇଗଲା।
ଦୀର୍ଘ ବର୍ଷ ଧରି କଟକ ତୁଳସୀପୁର ପୋଲିସ ହସ୍ପିଟାଲର ଝାଡୁଦାର ତଥା ସୁଇପର ଭାବେ ଯୋଗାଇ ଆସୁଥିଲେ ନିରନ୍ତର ସେବା। ଏବେ ଚାକିରିରୁ ଅବସର ନେଇଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ବେଳେ ଶ୍ରଦ୍ଧା ଏବଂ ସମ୍ମାନ ସ୍ୱରୂପ ଏଭଳି କୋଳେଇ ନେଇ ବିଦାୟ ଜଣାଇଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ସେ 1985 ମସିହାରେ ଚାକିରିରେ ଯୋଗ ଦେଇଥିଲେ ଏବଂ 2024 ଜାନୁଆରୀ 31 ତାରିଖରେ ଅବସର କରିଛନ୍ତି। ସେ ନିଜ ଚାକିରି କାଳ ସମୟରେ କେବେ କାର୍ଯ୍ୟରେ ଖିଲାପ କରିନାହାନ୍ତି, ପୁରା ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ହେଲେ ଆଜି ଅବସର ସମୟରେ ନିଜ ବନ୍ଧୁଙ୍କ ହାତରେ ଅଫିସ ଚାବି ବଢ଼ାଇ ଦେଇ କହିଲେ, ସାଙ୍ଗରେ ମୁଁ ଯାଉଛି, ତତେ ଅଫିସ ଲାଗିଲା।
ଆଜ୍ଞା, ବହୁତ ଦୁଃଖରେ ଥିଲୁ। ସାର୍, ଡିଜି ସାର୍ ଯେତେବେଳେ ଯେଉଁ ପୁରସ୍କାର ଦେଲେ, ଟିକେ ଖୁସି ରହିଛୁ। ଆଉ ହଁ, ଭଲ ଭଲ ବନ୍ଧୁ ଥିଲେ। ଆଉ ବନ୍ଧୁ ଜଣେ ରିଟାୟାର ହେଲେ ଆଉ ସେ ଦୁଃଖ କରୁଛନ୍ତି। ଆଉ ମଉସା ସତ୍ୟରେ ଚାଲନ୍ତି ଆଉ ସବୁବେଳେ ଡ୍ୟୁଟିକି ଉପରେ ନଜର କରନ୍ତି ଆଉ।
ମୋ ହାତରେ ଆଶାବାଡ଼ି ଅଛି ସତ, ହେଲେ ସବୁଦିନ ଅଫିସରେ ଯିଏ ମୋର ଆଶାବାଡ଼ି ହୋଇ ମୋତେ ସବୁ କାମରେ ସାହାଯ୍ୟ କରୁଥିଲା, ସେ ଆଜି ମୋତେ ଏକା କରି ଏ ଅଫିସରୁ ଅବସର ନେଲା। ଏମିତି କିଛି କହି କ୍ୟାମେରା ଆଗରେ କାନ୍ଦି ପକାଇଲେ ଧନୀଙ୍କ ଅତି ଘନିଷ୍ଠ ବନ୍ଧୁ ସନାତନ ନାୟକ। ତାଙ୍କ ଆଖିର ଲୁହ ଆଉ ମନ ଭିତରେ ଥିବା ସେଇ କୋହ ସତେ ଯେପରି ପରିପ୍ରକାଶ କରୁଥିଲା ଯେ ଧନୀଙ୍କ ବିନା ତାଙ୍କ ଜୀବନ ଅଧା। ଶେଷରେ ଆଜି ସନାତନ ଧନୀକୁ ଅଫିସକୁ ଡାକି ତାଙ୍କୁ ଗୋଲାପ ଫୁଲ ସହ ଉତ୍ତରୀୟ ଦେଇ ତାଙ୍କୁ ବିଦାୟ ଦେବା ସହ ନିଜେ ଗାଡ଼ି ଚଲାଇ ତାଙ୍କ ବନ୍ଧୁକୁ ପଛରେ ବସାଇ ଘରକୁ ଛାଡ଼ିବାକୁ ନେଲେ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି ସାଙ୍ଗ ବିଦାୟରେ କାନ୍ଦି ପକାଇଲେ ସନାତନ ନାୟକ। ଆଜିର ସମାଜରେ ଗୋଟିଏ ସଚୋଟ ବନ୍ଧୁ ପାଇବା ବହୁତ କଷ୍ଟସାଧ୍ୟ। ହେଲେ ଆମେ ଆଜି ଯେଉଁ ଦୁଇ ବନ୍ଧୁ ଧନୁ ମଉସା ଆଉ ସନିଆ ମଉସାଙ୍କ ଠାରୁ ଦେଖିବାକୁ ପାଇଲୁ, ତାହା ଏ ସମାଜ ଏବଂ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ନିଆରା ଉଦାହରଣ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।